କଣ ହେଲା? କାହିଁକି ଏମିତି ମନ ଦୁଃଖ କରି ବସିଛୁ ଯେ? କଣ ଅସୁବିଧା? କଣ ନଖ ଖାଉଛୁ? କଣ ମନ ଦୁଃଖ କଣ ପାଇଁ? କଣ ହୁଁ ହୁଁ
ମନ ଦୁଃଖ ଏଇଥିପାଇଁ ଯେ ଭଗବାନ କାହିଁକି ଏତେ କଷ୍ଟ ଦଉଛନ୍ତି, କିଛି ବୁଝି ହଉନି।
କାହାକୁ କଷ୍ଟ ଦେଇଦେଲେ?
ଏଇ ମତେ।
କଣ କଷ୍ଟ ଯେ?
କଷ୍ଟ ହଉଛି, ଖାଅ, ସକାଳ ବାସନ ମାଜ, ପୁଣି ଖାଅ, ପୁଣି ଦିପହର ବାସନ ମାଜ, ପୁଣି ଖାଅ, ପୁଣି ସନ୍ଧ୍ୟାବେଳ ବାସନ ମାଜ, ପୁଣି ଖାଅ, ପୁଣି ରାତି ବାସନ ମାଜ।
ଖାଇବା କଣ ଦରକାର? କାହିଁକି ଖାଉଛୁ ତାହେଲେ?
ଖାଇବାନି ବଞ୍ଚିବା କେମିତି? ଗୋଟେ କାମ କରିବା।
କହୁନୁ।
ଖାଇବା ଯେ, କିନ୍ତୁ ବାସନ ଧୋଇବାକୁ ପଡିବନି।
ହଁ, ଏମିତି ବି ଅଛି। ଠିକ ଅଛି, କଣ ପ୍ଲାନ୍?
ବାସନ ସବୁ କବାଡିଆ ବାଲାକୁ ଦେଇଦବା ହେଲା। ଆଉ ବଜାରରୁ ୟୁଜ ଆଣ୍ଡ ଥ୍ରୋ ପେପର ନେଇ ଆସିବା, ପ୍ଲେଟ, ସେଥିରେ ଖାଇକି ସେଥିରେ ଫିଙ୍ଗିବା ଆଉ।
ବଜାରରୁ କାହିଁ ଆଣିବୁ? ବଜାରରୁ କାହିଁ? ତୋ ସ୍ୱାମୀର ଯୋଉ ବଡ ଫ୍ୟାକ୍ଟ୍ରିଟା ଅଛି, ଯୋଉ ପେପର ପ୍ଲେଟ ର ଫ୍ୟାକ୍ଟ୍ରି ଅଛି, ସେଇଠୁ ତ ଆଣିବୁ। ବଜାରରେ କାହିଁ ପଇସା ଟା ଅଯଥା ଦିଆହବ? ତୋ ସ୍ୱାମୀର ଗୋଟେ ବଡ ଫ୍ୟାକ୍ଟ୍ରି ଅଛି ନା, ହେଲା କି, ସେଇଠୁ ଆଣିବୁ, ଖାଇବୁ, ସେଥିରେ ଫୋପାଡିବୁ, ଅସୁବିଧା କିଛି ନାହିଁ।
ତାଙ୍କୁ ଗୋଟେ କଥା କହିଲେ ଇଏ ତା କଥାର ଡବଲ କଥା ବାହାର କରିବେ।
ଡବଲ କଥା। ଆଉ ଗୋଟେ ବି ପ୍ଲାନ୍ ଅଛି, ଫ୍ରେଣ୍ଡ ମାନେ ସମସ୍ତେ ଜାଣିଛନ୍ତି।
କଣ?
କହିବି? ଗୋଟେ କାମ କର, ବାଲି ସିମେଣ୍ଟ ଗୋଳେଇକି ପିଇଦେ। ପେଟ ଭିତରେ ପୁରା ପ୍ଲାଷ୍ଟର, ନା ଆଉ ଭୋକ ଥିବ, ନା ଖାଇବୁ, ନା ବାସନ ଧୋଇବୁ।
ମୁଁ ତ ମୋର ମନ ଦୁଃଖରେ ବସିଥିଲି, ଆଉ ଇଏ ସାନ୍ତ୍ୱନା ଦେବାକୁ ଆସିକି କହୁଛନ୍ତି, ଯା ମ।
ସଲ୍ୟୁସନ ଦେଲି ତତେ।